ଭୂମିକମ୍ପରେ ପୁଣି ଦୋହଲିଲା ତୁର୍କୀ। ଦକ୍ଷିଣ ତୁର୍କୀରେ ଆଉ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଛି। 7.5 ତୀବ୍ରତାର ଆଉ ଏକ ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। 24 ଘଣ୍ଟା ଭିତରେ ଦ୍ୱିତୀୟ ଥର ପାଇଁ ଭୂକମ୍ପ ହୋଇଛି। ପ୍ରଥମ ଭୂମିକମ୍ପର ତୀବ୍ରତା ଥିଲା 7.8 ଏବଂ ପ୍ରଥମ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1600 ଟପି ସାରିଲାଣି। 5380 ଜଣ ଗୁରୁତର ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହୁଛି। ବହୁ ଲୋକ ଏବେ ବି ଭଗ୍ନାବଶେଷ ତଳେ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏହାକୁ ନେଇ ତୁର୍କୀରେ ହାଇ ଆଲର୍ଟ ଜାରି କରାଯାଇଛି।
Geminin ilk ışıkları.
ଆମେରିକାର ଭୂବିଜ୍ଞାନ ସଂସ୍ଥା ୟୁଏସଜିଏସ୍ ର ଆଶଙ୍କା ଯେ ମୃତ୍ୟୁ ସଂଖ୍ୟା 2000 ଟପିପାରେ। ସୋମବାର ସକାଳେ ଦକ୍ଷିଣ ତୁର୍କୀର ଗଜିଆଣ୍ଟେପ୍ରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ଭୂକମ୍ପ ଯୋଗୁଁ ବଡ଼ ବଡ଼ ବିଲ୍ଡିଂ ସବୁ ଧରାଶାୟୀ ହୋଇଯାଇଛି। ୟୁଏସଜିଏସ୍ ର ସୂଚନା ଅନୁସାରେ ଗଜିଆଣ୍ଟେପ୍ ପ୍ରଦେଶର ନୋଦାର୍ଗି ନଗରୀର ପୂର୍ବକୁ 26 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ଥିଲା। ଭୂଗର୍ଭର 17.9 କିଲୋମିଟର ଅଭ୍ୟନ୍ତରରେ ପ୍ରଥମ ଭୂମିକମ୍ପଟି ସଂଘଟିତ ହୋଇଥିଲା। ତେବେ ଏହାର କେଇ ମୁହୂର୍ତ୍ତ ପରେ କେନ୍ଦ୍ରୀୟ ତୁର୍କୀରେ ଭୂଗର୍ଭର 9.9 କିଲୋମିଟର ଅଭ୍ୟନ୍ତରରେ ଦ୍ୱିତୀୟ ଭୂମିକମ୍ପ ସଂଘଟିତ ହୋଇଥିଲା। ସ୍ଥାନୀୟ ସମୟ ଭୋର ପ୍ରାୟ 4ଟା 17 ମିନିଟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା, ଯେତେବେଳେ କି ଲୋକମାନେ ନିଜ ନିଜ କର୍ମରେ ବ୍ୟସ୍ତ ଥିଲେ କିମ୍ବା ଶୋଇଥିଲେ। ହଠାତ୍ ଏମିତି ସମୟରେ ଭୂକମ୍ପ ହୋଇଛି ଯେଉଁ ସମୟରେ କି ଲୋକମାନେ ଘରୁ ବାହାରି ପାରିନଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ସେ ପ୍ରଥମ ଭୂକମ୍ପର ଝଟକା ପରେ ଏବଂ ଏବେ ଦ୍ୱିତୀୟ ଭୂକମ୍ପର ଝଟକା କଥା ସାମ୍ନାକୁ ଆସୁଛି। କ୍ଷୟକ୍ଷତି ଘଟିଥିବା ସ୍ଥାନ ଭୂକମ୍ପ କେନ୍ଦ୍ରସ୍ଥଳୀଠାରୁ ମାତ୍ର 23 କିଲୋମିଟର ଦୂରରେ ଥିଲା। ତେବେ ଭୂକମ୍ପର ବିଭିନ୍ନ ଭୟାନକ ଚିତ୍ର ସାମ୍ନାକୁ ଆସିଛି। ଭୂମିକମ୍ପ ଯୋଗୁଁ ଲୋକେ ଭୟରେ ଏଣେତେଣେ ଦୌଡୁଥିବା ଦେଖିବାକୁ ମିଳିଛି। ଗୋଟାଏ ପରେ ଗୋଟିଏ ଚାରିଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯେଉଁଥିପାଇଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତୁର୍କୀ ଏବଂ ସିରିଆ ସହ ବାହାରିନ୍, ଇଟାଲୀ ଏବଂ ସାଇପ୍ରସରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତୁର୍କୀ ସହ ସିରିଆର ନଅ ଦଶମିକ, କ୍ଷମା କରିବେ, 909 କିଲୋମିଟର ସୀମା ଲାଗିଛି ଏବଂ ପ୍ରଶାସନ ପକ୍ଷରୁ ରିଲିଫ ଓ ଉଦ୍ଧାର କାମକୁ ଜୋରଦାର କରାଯାଇଛି। କମ୍ପନ ଏତେ ତୀବ୍ର ଥିଲା ଯେ ସୁଦୂର ଲେବାନନ ଏବଂ ସାଇପ୍ରସରେ ମଧ୍ୟ ତାହା ଅନୁଭୂତ ହୋଇଛି। ତୁର୍କୀର ରାଷ୍ଟ୍ରପତି ରେସେପ ତାଇପ ଏର୍ଡୋଗାନ ଟ୍ୱିଟ୍ କରି କହିଥିଲେ କି ଭୂକମ୍ପ ପ୍ରପୀଡ଼ିତ ଅଞ୍ଚଳକୁ ତୁରନ୍ତ ତଲାସି ଏବଂ ଉଦ୍ଧାରକାରୀ ଟିମ୍କୁ ପଠାଯାଇଛି। ଏ ନେଇ ବିଶ୍ୱର ପ୍ରମୁଖ ଦେଶରୁ ସହାୟତା ମାଗିଥିଲା ତୁର୍କୀ ଏବଂ ଭାରତ ମଧ୍ୟ ଦୁଇଟି ଏନଡିଆରଏଫ ଟିମ୍ ତା ସହିତ ଡଗ୍ ସ୍କ୍ୱାଡ ମଧ୍ୟ ପଠାଇ ସାରିଛି। ଅନ୍ୟପକ୍ଷରେ ଭାରତ ମଧ୍ୟ ଆର୍ଥିକ ସହାୟତା ଦେବା ନେଇ ଘୋଷଣା କରିସାରିଛି। କିନ୍ତୁ ପ୍ରଥମ ଝଟକା ପରେ ପରେ ପୁଣି 24 ଘଣ୍ଟା ଭିତରେ ଏହି ଦ୍ୱିତୀୟ କମ୍ପନ ସାମ୍ନାକୁ ଆସିଛି, ଯାହାର ତୀବ୍ରତା 7.5 ଥିବା କଥା କୁହାଯାଉଛି। ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ଚେଷ୍ଟା କରାଯାଉଥିଲା, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଥିଲା, ବର୍ତ୍ତମାନ ସେମାନଙ୍କ ପାଇଁ ତ ଦୁଃଖ ଦ୍ୱିତୀୟ ହୋଇଯାଇଛି। ଏବଂ ଅନ୍ୟପକ୍ଷରେ ଦକ୍ଷିଣ ତୁର୍କୀର ଏହି ପୋର୍ସନରେ 7.5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ତେବେ ୟା ଭିତରେ ପ୍ରଶ୍ନ ଉଠୁଛି କି ଭୂକମ୍ପ କାହିଁକି ହୋଇଥାଏ? ପୃଥିବୀର ଉପରିଭାଗ 7ଟି ଟେକ୍ଟୋନିକ ପ୍ଲେଟ୍ ଦ୍ୱାରା ଗଠିତ ଏବଂ ଏହି ପ୍ଲେଟ୍ ଗୁଡ଼ିକ ଯୋଡ଼ି ହୋଇ ରହିଥାନ୍ତି। ଯେତେବେଳେ ଏହି ପ୍ଲେଟ୍ ଗୁଡ଼ିକର ସଂଯୋଗ ସ୍ଥଳରେ ଧକ୍କା ହୋଇଥାଏ, ସେତେବେଳେ ଭୂକମ୍ପ ଅନୁଭୂତ ହୁଏ। ଏମିତି ପରିସ୍ଥିତି ଉପୁଜେ ଯେତେବେଳେ ଗୋଟିଏ ପ୍ଲେଟ୍ ଅନ୍ୟ ଏକ ପ୍ଲେଟ୍ର କ୍ଷେତ୍ର ଭିତରକୁ ପ୍ରବେଶ କରିବାକୁ ଲାଗେ। ଫଳରେ ପ୍ଲେଟ୍ ପ୍ଲେଟ୍ ଭିତରେ ଘର୍ଷଣ ବା ଧକ୍କା ହୋଇଥାଏ ଏବଂ ଏହି ଘର୍ଷଣ ଯୋଗୁଁ ପୃଥିବୀର ଉପରିଭାଗ ଥରିବାକୁ ଲାଗେ। ବେଳେବେଳେ ଭୂପୃଷ୍ଠ ଫାଟି ମଧ୍ୟ ଯାଏ। ଯେଉଁ ଦୃଷ୍ଟାନ୍ତ ଆମେ ବର୍ତ୍ତମାନ ଦେଖୁଛେ, ଯେଉଁ ଉଦାହରଣ ଦେଖୁଛେ, ବର୍ତ୍ତମାନ ତୁର୍କୀର ଯେମିତି ସ୍ଥିତି ହୋଇଛି, ଏହା ଏଇ ପ୍ଲେଟ୍ର ଘର୍ଷଣ ଯୋଗୁଁ ହୋଇଛି ବୋଲି କୁହାଯାଉଛି, ଯାହାଫଳରେ ଏଇ ତୁର୍କୀକୁ ଅତ୍ୟଧିକ ସେଇ ଭୂକମ୍ପ ପ୍ରବଣ ଅଞ୍ଚଳ ହିସାବରେ ପରିଗଣିତ କରାଯାଇଥାଏ। ଏବଂ ଏଇ ସ୍କେଲର ଯେଉଁ ତୀବ୍ରତା ରହିଛି, ତାର ପ୍ରଭାବ ଏବଂ ୟାକୁ ଯଦି ଟିକେ ଆକଳନ କରିବା, ରିକ୍ଟର ସ୍କେଲରେ ଯେତେବେଳେ ଭୂକମ୍ପର ପ୍ରଭାବ ଏବଂ ତୀବ୍ରତାକୁ ପରିକଳ୍ପନା କରାଯାଇଥାଏ, 0ରୁ 1.9 ରିକ୍ଟର ସ୍କେଲରେ ଯଦି ଭୂକମ୍ପ ଆସୁଛି, ତାହେଲେ କେବଳ ସିସ୍ମୋଗ୍ରାଫ ମାଧ୍ୟମରେ ହିଁ ସୂଚନା ମିଳିଥାଏ।
Geminin ilk ışıkları.
2ରୁ 2.9 ରିକ୍ଟର ସ୍କେଲରେ ଭୂକମ୍ପ ଆସିଲେ ସାମାନ୍ୟ କମ୍ପନ ଅନୁଭୂତ ହୁଏ। କିନ୍ତୁ ଯଦି ସେ ତୀବ୍ରତା 3ରୁ 3.9 ଭିତରେ ଆସେ, ତାହେଲେ ଗୋଟେ ଟ୍ରକ୍ ଆପଣଙ୍କ ପାଖ ଦେଇ ଚାଲିଗଲା ଭଳି ଆପଣଙ୍କୁ ହାଲକା ଅନୁଭବ ହୁଏ, ହାଲକା ଆପଣଙ୍କର ପାଦ ଥରିବା ଭଳିଆ ଲାଗେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବଢେ ଏ ତୀବ୍ରତାଟି, 4ରୁ 4.9 ରିକ୍ଟର ସ୍କେଲରେ ଯେତେବେଳେ ଭୂକମ୍ପ ଆସେ, ଘରର ଝରକା ଭାଙ୍ଗି ଯାଇପାରେ, କାନ୍ଥରେ ଟଙ୍ଗା ଯାଇଥିବା ଫଟୋ ଫ୍ରେମ୍ ମଧ୍ୟ ପଡ଼ିଯାଇପାରେ। ମାନେ କୌଣସି କାଚ ଜିନିଷ ପଡ଼ିଲେ ଯେମିତି କ୍ଷତି ହୋଇଥାଏ, ସେ ପ୍ରକାର ସ୍ଥିତି ଉପୁଜେ 4ରୁ 4.9 ରିକ୍ଟର ସ୍କେଲର ତୀବ୍ରତା ଭିତରେ। 5ରୁ 5.9 ରିକ୍ଟର ସ୍କେଲରେ ଭୂକମ୍ପ ଆସିବା ଦ୍ୱାରା ଭାରୀ ଜିନିଷ ଥରିବାକୁ ଲାଗେ। 6ରୁ 6.9 ରିକ୍ଟର ସ୍କେଲରେ ଭୂକମ୍ପରେ ବଡ଼ ବଡ଼ ଘରର ଉପର ମହଲାରେ କ୍ଷତି ହେବାର ସମ୍ଭାବନା ଥାଏ। ଯଦି ଆଉ ଟିକେ ଉପରକୁ ଯିବା, 7ରୁ 7.9 ରିକ୍ଟର ସ୍କେଲରେ ଭୂକମ୍ପ ଆସିଲେ ପକ୍କା ଘର ଭୁଶୁଡ଼ି ପଡ଼େ, ମାଟି ତଳେ ଥିବା ପାଇପ୍ ଫାଟିଯାଏ। ଯେଉଁ ତୀବ୍ରତା ବର୍ତ୍ତମାନ ସାମ୍ନାକୁ ଆସିଛି ତୁର୍କୀରେ, ପ୍ରଥମ କମ୍ପନ 7.9 ରହିଛି ଏବଂ ଦ୍ୱିତୀୟ କମ୍ପନ 7.5 ରହିଛି। 8ରୁ 8.9 ରିକ୍ଟର ସ୍କେଲରେ ଭୂକମ୍ପ ଆସିବା ଦ୍ୱାରା ବଡ଼ ବଡ଼ ଘର ସହ ବ୍ରିଜ ମଧ୍ୟ ଭୁଶୁଡ଼ି ପଡ଼ିଥାଏ। 9 କିମ୍ବା ଅଧିକ ରିକ୍ଟର ସ୍କେଲରେ ଭୂକମ୍ପ ଆସିଲେ ପୃଥିବୀର ଉପରିଭାଗରେ ତରଙ୍ଗ ଆସିବା ଭଳି ଦେଖାଯିବ, ସମୁଦ୍ରରେ ସୁନାମି ଆସିଯିବ। ରିକ୍ଟର ସ୍କେଲରେ ମିଳୁଥିବା ପ୍ରତିଟି କ୍ରମାଙ୍କ ପୂର୍ବ କ୍ରମାଙ୍କ ଅପେକ୍ଷା 10 ଗୁଣା ଅଧିକ ଶକ୍ତିଶାଳୀ ହୋଇଥାଏ। ମାନେ ଗୋଟିଏ ପଏଣ୍ଟର ବୃଦ୍ଧି ହିଁ 10 ଗୁଣା କ୍ଷତି ଅଧିକ ବଢ଼େଇ ପାରିଥାଏ ବୋଲି ଆଶଙ୍କା କରାଯାଇପାରେ। 24 ଘଣ୍ଟା ଭିତରେ ତୁର୍କୀରେ ଦ୍ୱିତୀୟ କମ୍ପନ ସାମ୍ନାକୁ ଆସିଛି ଏବଂ ତୀବ୍ରତା 7ରୁ 7.9 ଭିତରେ ଅଛି। ଏବଂ ତୁର୍କୀ ଭୂମିକମ୍ପ ପାଇଁ ତୁର୍କୀର ରାଷ୍ଟ୍ରପତି ମଧ୍ୟ ନିଜେ ନିବେଦନ କରିଥିଲେ, ଅନୁରୋଧ କରିଥିଲେ ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନଙ୍କୁ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତୁର୍କୀରେ ଅସମୟରେ ଆସିଥିବା ଏହି ବିପଦ ସମୟରେ ବିପନ୍ନ ଲୋକଙ୍କ ସହିତ ଭାରତ ଅଛି। ତୁର୍କୀକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ପଠାଇ ସାରିଛି ଭାରତ ଏବଂ ଏକଥା ମଧ୍ୟ କହିଛନ୍ତି ପିଏମ୍ ମୋଦି କି ଆବଶ୍ୟକ ସ୍ଥଳେ ସହାୟତା ମଧ୍ୟ ଯୋଗାଇ ଦିଆଯିବ।
इस समय तुर्की में आए विनाशकारी भूकंप पर हम सभी की दृष्टि लगी हुई है। बहुत से लोगों की दुखद मृत्यु और बहुत नुकसान की खबरें हैं। तुर्की के आसपास के देशों में भी नुकसान की आशंका है। भारत के 140 करोड़ लोगों की संवेदनाएं सभी भूकंप पीड़ितों के साथ हैं। भारत भूकंप पीड़ितों की हर संभव मदद के लिए तत्पर है।